ପୁରୀ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ଚଳଚଞ୍ଚଳ ରଥଖଳା। ତିନି ରଥର ଆବଶ୍ୟକ 42ଟି ଚକ ମଧ୍ୟରୁ 37ଟି ଚକ ନିର୍ମାଣ ଶେଷ ହୋଇଛି। ଆସନ୍ତା ଶୀତଳ ଷଷ୍ଠୀ ଦିନ ତିନି ରଥର ସମସ୍ତ 42ଟି ଚକ ସହ 21ଟି ଅଖ ସଂଯୋଗ କରାଯାଇ ଡେରାଯିବ। ଗତକାଲି ଦଣ୍ଡା ନିର୍ମାଣ ଅନୁକୂଳ ହୋଇଥିଲା। ସେଭଳି ଦେବସ୍ନାନ ପୂର୍ଣ୍ଣିମାରେ ତିନି ରଥର ଚାରି ନାହାକା ଉଠିବାକୁ ଥିବାରୁ ନାହାକା ଚଉପଟ କାମ ଚାଲିଛି। ଅଖ ଉପରେ ଦଣ୍ଡା ଉଠି ଗରଗରା ସ୍ଥାପନ ପରେ ଚାରି ନାହାକା ଉଠିବ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ବର୍ତ୍ତମାନ ରଥ ନିର୍ମାଣ କାର୍ଯ୍ୟ କେତେ ଜୋରସୋରରେ ଆଗେଇ ଚାଲିଛି?
ଦେଖନ୍ତୁ ଏଲିନା, ଯେମିତି ଆପଣ ମଧ୍ୟ ସୂଚନା ଦେଉଥିଲେ, ଆପଣ ଜାଣିଛନ୍ତି ତିନି ରଥ ପାଇଁ ଯେଉଁ ଆବଶ୍ୟକ 42ଟି ଚକ, ସେ 42ଟି ଚକ ଭିତରୁ 37ଟି ଚକ ଗତକାଲି ସନ୍ଧ୍ୟା ସୁଦ୍ଧା ଶେଷ ହୋଇଥିଲା। ଆଉ ଦୁଇଟି ଚକ, ଏଭଳି ଭାବରେ 39ଟି ଚକ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇଛି। ଏବଂ ଯେଉଁ ବିଧି ଏବଂ ପରମ୍ପରା ରହିଛି, ଶେଷ ତିନୋଟି ଚକ ତିନି ରଥର ଏକା ସାଙ୍ଗରେ ନିର୍ମାଣ କରାଯାଇଥାଏ। ତେଣୁ ଆମେ କହିବା 42ଟି ଚକ ନିର୍ମାଣ ପ୍ରାୟତଃ ଶେଷ ପର୍ଯ୍ୟାୟରେ। ଅନ୍ୟପକ୍ଷରେ ମୁଁ ଏକ ଦୃଶ୍ୟ ଦେଖିବା ପାଇଁ ଚାହିଁବି, ଭିଡ଼ିଓଗ୍ରାଫର ଚନ୍ଦନକୁ କହିବି, ରଥର ମୁଖ୍ୟ ଅଂଶ ଆପଣ ଜାଣିଛନ୍ତି ଦଣ୍ଡା। ଦଣ୍ଡା ଯାହାକି ହେଉଛି 40 ଫୁଟ ଯେଉଁ ଧଉରା ଏବଂ ସହଜ କାଠ, ଇଏ ହେଉଛି ସେଇ ଦଣ୍ଡା କାଠ ଯାହାକୁ କି ହଣା ଯାଇଛି। ଏଇ ଯେଉଁ ଦଣ୍ଡା ହେଉଛି ରଥର ମୂଳ ଫ୍ରେମ୍। ଏଇ ଦଣ୍ଡା ରଥକୁ ସଶକ୍ତ କରି ରଖେ, ରଥକୁ ବାନ୍ଧି ରଖେ। ତେଣୁ ଏ ଦଣ୍ଡା ନିର୍ମାଣ କାର୍ଯ୍ୟ ଗତକାଲି ଅନୁକୂଳ ହୋଇଥିଲା। ଦଣ୍ଡାକୁ ହାଣିଛନ୍ତି ବିଶ୍ୱକର୍ମା ମହାରଣା ମାନେ। ଏ ଦଣ୍ଡାକୁ ବର୍ତ୍ତମାନ ଚଉପଟ କରାଯିବ। ରଥର ଯେଉଁ ମଝି ଅଂଶକୁ ଅଖ କୁହାଯାଏ, ଅଖ ଉପରେ ଯେଉଁ ଦଣ୍ଡା ଲାଗିବ, ଏଇ ଯେଉଁ ଦଣ୍ଡା ଆପଣ ଜାଣିଛନ୍ତି 9ଟି ଲେଖାଏଁ ଲାଗିଥାଏ, ତା ସହିତ 2ଟି ଲେଖାଏଁ ଗରଗରା ଲାଗିବ। ଗରଗରା କାର୍ଯ୍ୟ ମଧ୍ୟ ପ୍ରାୟତଃ ତିନି ରଥର 2ଟି ଲେଖାଏଁ ଗରଗରା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଗରଗରା ଉପରେ ଆପଣଙ୍କର ଚାରି ନାହାକା ଉଠିଥାଏ। ତିନି ରଥର 4ଟି ଲେଖାଏଁ ନାହାକା କାର୍ଯ୍ୟ ତାହା ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତେଣୁ ରଥ ନିର୍ମାଣ ବେଶ ଦ୍ରୁତ ଗତିରେ ଆଗେଇ ଚାଲିଛି। ଯାହା ଆଶା କରାଯାଉଥିଲା ତାଠୁ ଅଧିକ ତ୍ୱରାନ୍ୱିତ ହୋଇଛି ରଥ ନିର୍ମାଣ କାର୍ଯ୍ୟ। ଏବଂ ଆସନ୍ତା ବିଧି ଏବଂ ପରମ୍ପରା ଅନୁଯାୟୀ ଆସନ୍ତା ଶୀତଳ ଷଷ୍ଠୀ ଦିନ ସମସ୍ତ 42 ଯାକ ଚକ ଡେରାଯିବ। ତା ସହିତ ଆସନ୍ତା ଯେଉଁ ଦେବସ୍ନାନ ପୂର୍ଣ୍ଣମୀ ରହିଛି ଜୁନ୍ 24 ତାରିଖରେ, ସେଦିନ ତିନି ରଥର ଚାରି ନାହାକା ଉଠାଯିବ। ତେଣୁ ଯେଉଁ ମୁଖ୍ୟ କାର୍ଯ୍ୟ ଥିଲା ଦଣ୍ଡା ହାଣିବା କାର୍ଯ୍ୟ, ତା ଦଣ୍ଡା ଅନୁକୂଳ କାର୍ଯ୍ୟ ଆରମ୍ଭ ହୋଇସାରିଛି। ମୁଁ ଯେମିତି ଯେଉଁ ଦୃଶ୍ୟ ଆମେ ଦେଖାଉଛୁ, ଭିଡ଼ିଓଗ୍ରାଫର ଚନ୍ଦନ ଦେଖାଉଛନ୍ତି, ଇଏ ହେଉଛି ସେଇ ଦଣ୍ଡା ଯାହାକି ରଥକୁ ସମ୍ପୂର୍ଣ୍ଣ ଭାବରେ ଶକ୍ତ କରି ରଖିଥାଏ ଏବଂ ଇଏ ହେଉଛି ରଥର ଫ୍ରେମ୍। ଏ ଦଣ୍ଡା କାର୍ଯ୍ୟ ସମୟ ସାପେକ୍ଷ କାର୍ଯ୍ୟ। ଏ ଦଣ୍ଡା କାର୍ଯ୍ୟ ସରିବା ପରେ ହିଁ ଯେଉଁ ଚାରି ନାହାକା ଉଠିବ, ଦଣ୍ଡା ଉପରେ ଗରଗରା ଉଠିବ ଏବଂ ଗରଗରା ଉପରେ ଚାରି ନାହାକା ଉଠିବ। ଲୀଲା,
ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କର ସୂଚନା ପାଇଁ। ପୁରୀ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଚଳଚଞ୍ଚଳ ବର୍ତ୍ତମାନ ରଥ ଖଳା। ତିନି ରଥର ଆବଶ୍ୟକ 42ଟି ଚକ ମଧ୍ୟରୁ 39ଟି ଚକ ନିର୍ମାଣର କାମ ଶେଷ ହୋଇଛି ଏବଂ ଆଉ ତିନୋଟି ଚକର କାମ ଏକାଠି କରିବାର ପରମ୍ପରା ରହିଛି। ଅନ୍ୟପଟେ ରଥ ଯେଉଁ ନାହାକା ରହିଛି, ନାହାକା ଚୌପଟ କାମ ମଧ୍ୟ ଚାଲିଛି। ଅଖ ଉପରେ ଦଣ୍ଡା ଉଠି ଗରଗରା ସ୍ଥାପନ ପରେ ଚାରି ନାହାକା ଉଠିବ।